ଜାନୁଆରୀ 31ରୁ ବଜେଟ୍ ଅଧିବେଶନ। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଜାନୁଆରୀ 31ରୁ ଆରମ୍ଭ ହୋଇ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ମାର୍ଚ୍ଚ 2ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦୃଷ୍ଟିରୁ ଏହି ବଜେଟ୍ ଅଧିବେଶନ କେନ୍ଦ୍ର ପାଇଁ ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ବୋଲି ଆଶା କରାଯାଉଛି। ଜାନୁଆରୀ 31ରୁ ବଜେଟ୍ ଅଧିବେଶନ। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଜାନୁଆରୀ 31ରୁ ଆରମ୍ଭ ହୋଇ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ମାର୍ଚ୍ଚ 2ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ରହିବ। ତେବେ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦୃଷ୍ଟିରୁ ଏହି ବଜେଟ୍ ଅଧିବେଶନ କେନ୍ଦ୍ର ପାଇଁ ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ବୋଲି ଆଶା କରାଯାଉଛି। ବର୍ତ୍ତମାନର ସୂଚନା, ଜାନୁଆରୀ 31ରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଜାନୁଆରୀ 31ରୁ ଆରମ୍ଭ ହୋଇ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ମାର୍ଚ୍ଚ 2ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଏ ଅଧିବେଶନ ଚାଲିବ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯାହା ସୂଚନା ରହୁଛି କି ଜାନୁଆରୀ 31ରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ, ଖାସ କରି ଇଏ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ, କାରଣ ମାନ୍ଦାବସ୍ଥା ଦେଇ ବର୍ତ୍ତମାନ ଦେଶ ମଧ୍ୟ ଗତି କରୁଛି।
ନିଶ୍ଚିତ ଭାବରେ ବୋଧେ ତାଙ୍କର 5, 5.5 ବର୍ଷର ଯୋଉ ଶାସନ କାଳ ଭିତରେ ମୋଦି ସରକାର ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛନ୍ତି। କାହିଁକି ନା ଇକୋନୋମି କ୍ରମାଗତ ଭାବରେ ତଳକୁ ତଳକୁ ଚାଲିଛି, ମାନ୍ଦାବସ୍ଥା ଦେଖାଯାଇଛି, ଅନଏମ୍ପ୍ଲୟମେଣ୍ଟ ବର୍ତ୍ତମାନ ଗଲା 40-50 ବର୍ଷ ଭିତରେ ସବୁଠୁ ସର୍ବାଧିକ ରହିଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଧୀରେ ଧୀରେ ରିସେସନ ଆରମ୍ଭ ହେଲାଣି, ଡିମାଣ୍ଡ ନାହିଁ, ଇନଭେଷ୍ଟମେଣ୍ଟ ଆସୁନାହିଁ, ଲୋକ କିଣୁନାହାନ୍ତି ଜିନିଷ। ତେଣୁକରି ଇକୋନୋମିକୁ ବା ତାକୁ କେମିତି ଅଭିବୃଦ୍ଧି ପୁଣି ଆଉଥରେ ପୁନରୁଦ୍ଧାର କରିକିରି ଆଉଥରେ ପୁଣି ତାକୁ ଟ୍ରାକକୁ ଅଣାଯିବ ଏବଂ ଏମ୍ପ୍ଲୟମେଣ୍ଟ, ବିଶେଷ କରି ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଯୋଉ ସମସ୍ୟା ଦେଖାଯାଇଛି ସେଟାକୁ କେମିତି ସମାଧାନ କରାଯିବ, ତାର ଗୋଟେ ରୂପରେଖ ମୁଁ ଭାବୁଛି ବଜେଟରେ ନିଶ୍ଚିତ ଭାବରେ ସରକାର ଉପସ୍ଥାପନ କରିବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାହଉଛି ଯେ ଆଗାମୀ କିଛି ଦିନ ପାଇଁ ବି ଯୋଉ ଫୋରକାଷ୍ଟ ଆସୁଛି, ବିଭିନ୍ନ ସଂସ୍ଥା କରୁଛନ୍ତି, ସେ ବିଶେଷ କିଛି ଉତ୍ସାହଜନକ ଲାଗୁନାହିଁ। ତେଣୁକରି ସରକାର କେମିତି ସଙ୍କଟରୁ ଦେଶକୁ ବାହାର କରିକିରି ପୁଣି ଆଉଥରେ ଅର୍ଥନୈତିକ ଅଭିବୃଦ୍ଧି ପଥରେ ଦେଶକୁ ଫେରେଇ ଆଣିବେ, ସେଇଟା ଗୋଟେ ନିଶ୍ଚିତ
ତା ଉପରେ ନଜର ରହିବ। ତେବେ ଦେଖିବାର କଥା ଯେ ଏଥରକ ବଜେଟ୍ ଅଧିବେଶନ କିଭଳି ରହୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଅଧିକ ସୂଚନା ଦେଉଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ।